ଅତୀତର ଅନେକ ଅକୁହା କାହାଣୀ ଯାହା ସ୍ୱୟଂରେ ହିଁ ଏକ ଗାରିମାପୂର୍ଣ୍ଣ ଇତିହାସକୁ ବୟାନ କରୁଥାଏ। କିଛି କଥା ସମସ୍ତେ ଜାଣନ୍ତି, ଆଉ କିଛି କୁହା ଅକୁହା ମଧ୍ୟରେ ଏତେଟା ଲୋକଲୋଚନକୁ ଆସେ ନାହିଁ। ସ୍କୁଲ ଇତିହାସ ବହିର ସେହି ସୀମିତ ପାରାଗ୍ରାଫରେ ହଜାର ହଜାର ବର୍ଷର ସେହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଚରିତ୍ର କଥା ହୁଏତ ବର୍ଣ୍ଣନା ହୋଇପାରିନାହିଁ। ସେଥିପାଇଁ ଆମେ କେବଳ ସୀମିତ ଘଟଣାବଳୀ ବିଷୟରେ ହିଁ ଜାଣିଲେ ଏବଂ ଅନ୍ୟ ସବୁ କଥା ସମୟକ୍ରମେ ଭୁଲିଗଲେଣି ଅବା ଜାଣିବାକୁ ସୁଯୋଗ ହିଁ ପାଇନେ। ତେବେ ଆଜି ଜାଣିବା ଇତିହାସର ସେହି ଚିରସ୍ମରଣୀୟ ଚରିତ୍ର ମହାମେଘବାହନ ଐର ଖାରବେଳଙ୍କ ବିଷୟରେ। ଯେଉଁ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟ ଅସ୍ତ ହେବାରେ ଲାଗିଥିଲା, କଳିଙ୍ଗ ନିଜର ଅନ୍ୟ ଏକ ଗୌରବମୟ ଇତିହାସ ଲେଖିବାରେ ବ୍ୟସ୍ତ ଥିଲା। ମୌର୍ଯ୍ୟର ଶେଷ ସମ୍ରାଟ ଅଶୋକ ନିଜର ସମ୍ପୂର୍ଣ୍ଣ ଦମନ ନୀତିରେ କଳିଙ୍ଗରେ ଏକ ଭୀଷଣ ନରସଂହାର କରିଥିଲେ, ଯାହାର କରୁଣ ପରିଣତିକୁ ପରବର୍ତ୍ତୀ ସମୟରେ ସେ ନିଜେ ହିଁ ଗ୍ରହଣ କରିପାରିନଥିଲେ ଏବଂ ଶାନ୍ତିର ମାର୍ଗରେ ଚାଲିବା ଆରମ୍ଭ କରିଥିଲେ। ସମ୍ରାଟ ଅଶୋକଙ୍କ ପରେ ନିର୍ବଳ ମୌର୍ଯ୍ୟଙ୍କର ଯଥାବିଧି ପତନ ଘଟିଲା ଏବଂ ଗୋଟିଏ ପରେ ଗୋଟିଏ ବିଜୟ ରାଜ୍ୟ କେନ୍ଦ୍ରଠାରୁ ଦୂରେଇଗଲା। ଠିକ୍ ସେହି ସମୟରେ ଆଉ ଏକ ରାଜବଂଶ ନୂଆ ଏକ ଗାରିମାପୂର୍ଣ୍ଣ ଇତିହାସ ରଚନା କରିବାକୁ ନିଜକୁ ପ୍ରସ୍ତୁତ କରୁଥିଲା, ଯିଏ ପିଢ଼ି ପରେ ପିଢ଼ି ଅନେକ ଇତିହାସ ପ୍ରେମୀଙ୍କୁ ଆକର୍ଷିତ କରିବ। ଚେଦି ବଂଶର ତୃତୀୟ ସମ୍ରାଟ ଖାରବେଳ ଏପରି ଏକ ଚରିତ୍ର ଯାହାଙ୍କର ବିଷୟରେ ଜାଣିବା ଆମ ସମସ୍ତଙ୍କର ନିହାତି ଜରୁରୀ। କିନ୍ତୁ ମହାମେଘବାହନ ଐର ଖାରବେଳଙ୍କ ବିଷୟରେ ଜାଣିବା ପୂର୍ବରୁ ଜାଣିବା ତାଙ୍କ ବଂଶ ଚେଦି ବଂଶ ବିଷୟରେ। ବିଭିନ୍ନ ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଶକ୍ତିଶାଳୀ ଯାଦବମାନଙ୍କର ଏକ ଶାଖା ଚେଦି ବଂଶ ଏବଂ ମହାଭାରତର ଶିଶୁପାଳ ଚେଦି ବଂଶଜ ଥିଲେ, ଯାହାଙ୍କୁ ଶ୍ରୀକୃଷ୍ଣ ନିଜର 100ଟି ଭୁଲକୁ କ୍ଷମା ଦେବା ପରେ ଶିରଚ୍ଛେଦ କରିଥିଲେ। ଋଗ୍ବେଦରେ ଶକ୍ତିଶାଳୀ ଚେଦି ବଂଶଜ କୋଶଙ୍କର ରାଜ୍ୟ ଯମୁନାଠାରୁ ବିନ୍ଧ୍ୟ ପର୍ବତ ପର୍ଯ୍ୟନ୍ତ ବିସ୍ତାରିତ ଥିବା କୁହାଯାଇଛି। ଇତିହାସକାରଙ୍କର ମତାନୁସାରେ ମହାକୋଶଳ ବା ବର୍ତ୍ତମାନର ଛତିଶଗଡ଼ ଦେଇ ଚେଦି ବଂଶଜ କଳିଙ୍ଗ ବା ବର୍ତ୍ତମାନର ଓଡ଼ିଶା ପହଞ୍ଚିଥିଲେ। ମୌର୍ଯ୍ୟ ବଂଶଠାରୁ ସ୍ୱତନ୍ତ୍ର ହୋଇ କଳିଙ୍ଗରେ ଚେଦି ବଂଶଜ ସ୍ୱତନ୍ତ୍ର ସ୍ଥାନ ସ୍ଥିର କରିବାର ଶ୍ରେୟ ମହାମେଘବାହନ ଐର ଖାରବେଳଙ୍କୁ ଯାଏ। ତେଣୁ ଚେଦି ବଂଶକୁ ମହାମେଘବାହନ ବଂଶ ବୋଲି ମଧ୍ୟ କୁହାଯାଏ। ଖାରବେଳ ଶବ୍ଦଟି ସଂସ୍କୃତ ଭାଷାରୁ ଆସିଛି, ଯାହାର ଅର୍ଥ ସମୁଦ୍ର ସହିତ ତୁଳନା କରାଯାଇଛି। ଜନ୍ମଠାରୁ ହିଁ ଖାରବେଳଙ୍କର ରାଜ୍ୟସଭା ସମ୍ଭାଳିବାର ଯଥା ରାଜା ହେବାର ସମସ୍ତ ଲକ୍ଷଣ ନିଜ ଭିତରେ ରହିଥିଲା। ଖାରବେଳ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ କିମ୍ବା ପ୍ରଥମ ଶତାବ୍ଦୀରେ କଳିଙ୍ଗର ସମ୍ରାଟ ଥିଲେ। ଖାରବେଳ ପାଇଁ ପ୍ରାଥମିକ ଉତ୍ସ ହେଉଛି ହାତୀଗୁମ୍ଫା ଏବଂ ଉଦୟଗିରି ଶିଳାଲେଖ। ଏଥିରେ 17ଟି ଧାଡ଼ି ରହିଛି। ସେଥିମଧ୍ୟରୁ 4ଟି ଧାଡ଼ି ସମ୍ପୂର୍ଣ୍ଣ ପଠନୀୟ ରହିଥିବା ବେଳେ ଅବଶିଷ୍ଟାଂଶଗୁଡ଼ିକର ବିଶ୍ଳେଷଣ ସର୍ବଦା ବିବାଦୀୟ ରହିଛି। ଖାରବେଳଙ୍କର ସମ୍ପର୍କରେ ସମ୍ପୂର୍ଣ୍ଣ ମତ ପାଇଁ ତାଙ୍କ ଜୀବନୀକୁ ଦୁଇଟି ପର୍ଯ୍ୟାୟରେ ଭାଗ କରିଲେ ଅତି ସହଜରେ ଜାଣିପାରିବା। ପ୍ରଥମଟି ଜଣେ ରାଜକୁମାର ଭାବରେ ତାଙ୍କର ଜୀବନୀ ଏବଂ ଦ୍ୱିତୀୟଟି ଜଣେ ଶାସକ ଭାବରେ ତାଙ୍କର ଜୀବନୀ। ତେବେ ଖାରବେଳ ପିଲାଦିନରୁ ହିଁ ଖୁବ୍ ସୁନ୍ଦର ଏବଂ ଉତ୍ତମ ଗୁଣସମ୍ପନ୍ନ ଥିଲେ। ସେ 15 ବର୍ଷ ବୟସ ବେଳକୁ ବିଭିନ୍ନ ଖେଳକୁଦ ଏବଂ ଅଧ୍ୟୟନ କ୍ଷେତ୍ରରେ ଖୁବ୍ ପାରଦର୍ଶିତା ହାସଲ କରିଥିଲେ। ଲେଖନୀ, ଗଣନା, ମୁଦ୍ରା ବିଜ୍ଞାନ, ନ୍ୟାୟବିଧି, ରାଜକୀୟ କାର୍ଯ୍ୟ, ସଂସ୍କୃତ, ନୃତ୍ୟ ଏବଂ ବିଭିନ୍ନ ପ୍ରଶାସନିକ ବିଦ୍ୟାରେ ବିଚକ୍ଷଣତା ହାସଲ କରିଥିଲେ। 16 ବର୍ଷ ବୟସ ବେଳକୁ ସେ ନିଜ ରାଜ୍ୟର ରାଜକୁମାର ଭାବରେ ଦାୟିତ୍ୱ ନେଇ ପ୍ରଶାସନିକ କାର୍ଯ୍ୟରେ ସହଯୋଗ କରୁଥିଲେ। 24 ବର୍ଷ ବୟସ ବେଳକୁ ସେ ନିଜ ରାଜ୍ୟ ସମ୍ଭାଳିବାର ସମ୍ପୂର୍ଣ୍ଣ ଜ୍ଞାନ ରଖିଥିଲେ ଏବଂ ଯଥାବିଧି ରାଜକାର୍ଯ୍ୟ ହାତକୁ ନେଇଥିଲେ। ନିଜ 13 ବର୍ଷର ଶାସନରେ ସେ ଅନେକ ପ୍ରକାରର ଉପଲବ୍ଧି ଅର୍ଜନ କରିଥିଲେ। ରାଜକାର୍ଯ୍ୟରେ ଯୋଗଦେବା ପରେ କଳିଙ୍ଗାଧିପତି, କଳିଙ୍ଗ ଚକ୍ରବର୍ତ୍ତୀ ଭଳି ଉପାଧିରେ ସେ ଭୂଷିତ ହୋଇଥିଲେ। ଉଦୟଗିରିର ମଞ୍ଚପୁରୀ, ଯମପୁରୀ, ଛୋଟ ହାତୀଗୁମ୍ଫାର ବ୍ରହ୍ମଲିପିରୁ ଏହା ବର୍ଣ୍ଣିତ ଯେ ଖାରବେଳ ରାଜ୍ୟଭାର ହାତକୁ ନେବାର ପ୍ରଥମ ବର୍ଷରେ କଳିଙ୍ଗ ନଗର ଦୁର୍ଗର ନିର୍ମାଣ କରିଥିଲେ, ଯାହା ପୂର୍ବ ବର୍ଷର ପ୍ରବଳ ଝଡ଼ବର୍ଷାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଥିବା କଥା କୁହାଯାଇଛି। ରାଜଧାନୀ ମରାମତି କରି ସେ ପୁନଃ ନିର୍ମାଣ କରିଥିଲେ।
ସହରର ସୌନ୍ଦର୍ଯ୍ୟୀକରଣ କରି ସେ ନିଜ ନଗରର ସୁରକ୍ଷା ପ୍ରାଚୀର ନିର୍ମାଣ କରିଥିଲେ। ବିଭିନ୍ନ ଉଦ୍ୟାନର ନବୀନୀକରଣ ସହିତ ପ୍ରାସାଦର ବିଭିନ୍ନ ପ୍ରାଚୀରୀ ଏବଂ ଜଳାଶୟ କରି 35 ଲକ୍ଷ ଟଙ୍କା ବ୍ୟୟ କରିଥିଲେ। ଖାରବେଳ ନିଜ ଦାୟିତ୍ୱର ଦ୍ୱିତୀୟ ବର୍ଷରେ ଅଶ୍ୱାରୋହୀ, ହାତୀ, ପଦାତିତ ତଥା ରଥଙ୍କୁ ନେଇ ଏକ ଶକ୍ତିଶାଳୀ ସାମରିକ ବଳ ପଠାଇ ସତବାହନ ରାଜା ସତ୍ୟକର୍ଣ୍ଣୀଙ୍କ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ସେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଯାଇ ଆସିକା ସହର ଉପରେ ଆକ୍ରମଣ କରିଥିଲେ। ତୃତୀୟ ବର୍ଷରେ ସେ ବିଭିନ୍ନ ନୃତ୍ୟ ଏବଂ ସଙ୍ଗୀତ ପ୍ରଦର୍ଶନୀ ଆୟୋଜନ କରିଥିଲେ। କଳିଙ୍ଗ ନଗରବାସୀଙ୍କର ମନୋରଞ୍ଜନ କରାଉଥିଲେ। ଶାସନର ଚତୁର୍ଥ ବର୍ଷରେ ସେ ପୁନର୍ବାର ସତ୍ୟଭାମା ଉପରେ ଆକ୍ରମଣ କଲେ ଏବଂ ଏହି ଅଞ୍ଚଳକୁ ନେଇ ନିଜର ରାଜନୈତିକ ସର୍ବୋଚ୍ଚତା ବଢ଼ାଇଥିଲେ। ଶାସନର ପଞ୍ଚମ ବର୍ଷରେ ସେ ମହାପଦ୍ମାନନ୍ଦଙ୍କ ଦ୍ୱାରା 300 ବର୍ଷ ପୂର୍ବେ ଖନନ ହୋଇଥିବା ଜଳାଶୟର ନବୀନୀକରଣ କରିଥିଲେ। ଶାସନର ଷଷ୍ଠ ବର୍ଷରେ ସେ ଟିକସ ଛାଡ଼ କରି ଶହ ଶହ ପ୍ରଜାଙ୍କର ମଙ୍ଗଳ ସାଧନ କରିଥିଲେ। ସପ୍ତମ ବର୍ଷ ବିଷୟରେ ବିଶେଷ କିଛି କଥା ଜଣାପଡ଼େନି, କିନ୍ତୁ ତାଙ୍କ ମୁଖ୍ୟ ପାଟରାଣୀ ହାଜିରଗ୍ରାହ ରାଣୀଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା କଥା ଏହି ବର୍ଷ ବୟାନ ହୋଇଛି। ଶାସନର ଅଷ୍ଟମ ବର୍ଷରେ ସେ ରାଜଗୃହାଙ୍କ ବିରୁଦ୍ଧରେ ସାମରିକ ଅଭିଯାନର ନେତୃତ୍ୱ ନେଇଥିଲେ। ସେତେବେଳେ ମଥୁରାର ଅଧିକାରରେ ଥିବା ଇଣ୍ଡୋ ଗ୍ରୀକ୍ ପାଟଳିପୁତ୍ର ଆଡ଼କୁ ଅଗ୍ରସର ହୋଇଥିଲେ, କିନ୍ତୁ ରାଜଗୃହାଠାରେ ଖାରବେଳଙ୍କ ବିଷୟରେ ଖବର ପାଇବା ପରେ ଯବାନ ରାଜା ମଥୁରାକୁ ଫେରିଯାଇଥିଲେ। ଖାରବେଳ ଇଣ୍ଡୋ ଗ୍ରୀକ୍ ମାନଙ୍କୁ ଗୋଡ଼ାଇ ସେମାନଙ୍କୁ ମଥୁରାରୁ ବାହାର କରିଦେଇଥିଲେ, ଯାହା ଜୈନ ଧର୍ମ ଏବଂ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ଏହି ସଫଳତାକୁ ସ୍ମରଣ କରି ସେ ନିଜ ଶାସନର ନବମ ବର୍ଷରେ 38 ଲକ୍ଷ ଟଙ୍କା ବ୍ୟୟ କରି ଏକ ବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଶାସନର ଦଶମ ବର୍ଷରେ ସେ ପୁଣି ଥରେ ଉତ୍ତର ଭାରତ ଉପରେ ଆକ୍ରମଣ କରିଥିଲେ, ଯାହାର ସମ୍ପୂର୍ଣ୍ଣ କଥା ସ୍ପଷ୍ଟ ଜଣାପଡ଼େ ନାହିଁ। ଏକାଦଶ ତଥା 11ତମ ଶାସନ ବର୍ଷରେ ଦକ୍ଷିଣ ଶକ୍ତିର ଏକ ସମ୍ମିଳନୀକୁ ପରାସ୍ତ କରିଥିଲେ। ଦକ୍ଷିଣ ଶକ୍ତି ମଧ୍ୟରେ ଚୋଳ, ପାଣ୍ଡ୍ୟ, ସାତପୁରିଆ, କେରଳପୁତ୍ର ରହିଥିଲେ। ଶାସନର ଦ୍ୱାଦଶ ବର୍ଷରେ ସେ ତୃତୀୟ ଥର ପାଇଁ ଉତ୍ତର ଭାରତ ଉପରେ ଆକ୍ରମଣ କରି ଭାରତର ଉତ୍ତର ପଶ୍ଚିମ ଭାଗ ପର୍ଯ୍ୟନ୍ତ ଅଗ୍ରସର ହେଲେ। ଆକ୍ରମଣ କରି ଉତ୍ତର ପଶ୍ଚିମ ଭାଗ ପର୍ଯ୍ୟନ୍ତ ଅଗ୍ରସର କରାଇ ନେଇଥିଲେ। ଫେରିବା ପରେ ସେ ମଗଧଙ୍କୁ ଆତଙ୍କିତ କରାଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ର ଆତ୍ମସମର୍ପଣ କଲେ ଏବଂ ଖାରବେଳ ମଗଧଠାରୁ କଳିଙ୍ଗ ଜିନଙ୍କର ପ୍ରତିମୂର୍ତ୍ତି ଆଣିଥିଲେ, ବିଜୟର ଚିହ୍ନ କରି, ଯାହା 300 ବର୍ଷ ପୂର୍ବେ ମହାପଦ୍ମନନ୍ଦ କଳିଙ୍ଗଠାରୁ ନେଇଯାଇଥିଲେ। ଏହାର ପୁନରୁଦ୍ଧାର ଖାରବେଳଙ୍କର ଏକ ବିରାଟ ସଫଳତା ବୋଲି ଗ୍ରହଣ କରାଯାଏ। ଖାରବେଳଙ୍କର ଶେଷ ବା ତ୍ରୟୋଦଶ ଶାସନ କାଳରେ ଖାରବେଳ କୁମାରୀ ପାହାଡ଼ଠାରେ ଜୈନ ଭିକ୍ଷୁକଙ୍କ ପାଇଁ ଅନେକ ଗୁଡ଼ିଏ ଗୁମ୍ଫା ଗୃହ ନିର୍ମାଣ କରିଥିଲେ। ଖାରବେଳଙ୍କର ଆନ୍ତରିକ ପୃଷ୍ଠପୋଷକତାରେ ଜୈନ ଧର୍ମ କଳିଙ୍ଗରେ ଦ୍ୱିଗୁଣିତ ହେବାରେ ଲାଗିଲା। ସେ ଅନ୍ୟ ଧର୍ମ ପ୍ରତି ମଧ୍ୟ ଉଦାରତା ଦେଖାଉଥିଲେ। ଠିକ୍ ସେହିପରି ସେ ସମସ୍ତ ଧର୍ମର ମନ୍ଦିର ନିର୍ମାଣ ଏବଂ ମରାମତିରେ ଆଗ୍ରହ ଦେଖାଇ ଖୁବ୍ ସୁନାମ ଅର୍ଜନ କରିଥିଲେ। ଖାରବେଳଙ୍କର ଆନ୍ତରିକ ପୃଷ୍ଠପୋଷକତାରେ ଜୈନ ଧର୍ମ କଳିଙ୍ଗରେ ଦ୍ୱିଗୁଣିତ ହେବାରେ ଲାଗିଲା। ହାତୀଗୁମ୍ଫା ଶିଳାଲେଖରୁ ଖାରବେଳଙ୍କର 13 ବର୍ଷର କାର୍ଯ୍ୟକଳାପ ବର୍ଣ୍ଣିତ ହୋଇଛି। ତେଣୁ 13 ବର୍ଷ ହିଁ ସେ ଶାସନ କରିଥିବା କଥା ଗ୍ରହଣ କରାଗଲା। ଏହାପରେ ସେ ଦୀର୍ଘ ବର୍ଷ ଧରି ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ତାର ବୃତ୍ତାନ୍ତ ଦେଖିବାକୁ ମିଳେ ନାହିଁ। ଏକ ସ୍ୱଳ୍ପ ବର୍ଷ ଅବଧି ଭିତରେ ଖାରବେଳ ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ଭାରତରେ ଚମତ୍କାର ବିଜୟ ହାସଲ କରିଥିଲେ। ସେ ଭାରତର ଏକ ବୃହତ୍ ଅଂଶ ଉପରେ ନିଜର ସର୍ବୋଚ୍ଚତା ପ୍ରତିଷ୍ଠା କରିଥିଲେ, ଯାହା କଳିଙ୍ଗ ସାମ୍ରାଜ୍ୟର ମାନ୍ୟତା ପାଇଛି ଏବଂ କଳିଙ୍ଗର ଇତିହାସରେ ସେ ଚକ୍ରବର୍ତ୍ତୀ ମହାମେଘବାହନ ଐର ଖାରବେଳର ସମ୍ମାନ ପାଇ ଇତିହାସକୁ ସବୁବେଳେ ଗୌରବାନ୍ୱିତ କରିଛନ୍ତି। ତେବେ ଆଜି ଜାଣିଲେ ମହାମେଘବାହନ ଐର ଖାରବେଳଙ୍କ ସମ୍ପର୍କରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଆଗାମୀ ଭିଡ଼ିଓ ଗୁଡ଼ିକ ବିଷୟରେ ଆପଣ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।